ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ରିଜର୍ଭ ପୋଲିସ ପଡ଼ିଆରେ 90ତମ ପୋଲିସ ପ୍ରତିଷ୍ଠା ଦିବସ ପାଳିତ। ବାଲେଶ୍ୱର ଜିଲ୍ଲା ପୋଲିସ ପକ୍ଷରୁ 90ତମ ପୋଲିସ ପ୍ରତିଷ୍ଠା ଦିବସ ରିଜର୍ଭ ପୋଲିସ ପଡ଼ିଆରେ ପାଳିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ପୂର୍ବାଞ୍ଚଳ ଜୋନ୍ ଆରକ୍ଷୀ ଉପ ମହାନିରୀକ୍ଷକ ଡକ୍ଟର ସତ୍ୟଜିତ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାମୂହିକ ପ୍ୟାରେଡର ଅଭିବାଦନ ଗ୍ରହଣ କରିଥିଲେ। ବକ୍ତବ୍ୟରେ ଆଭ୍ୟନ୍ତରୀଣ ଶୃଙ୍ଖଳା ରକ୍ଷାରେ ପୋଲିସର ଦାୟିତ୍ୱ ଓ କର୍ତ୍ତବ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ଡକ୍ଟର ନାୟକ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ, ଓଡ଼ିଶାର ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ ପୋଲିସ ମହାନିର୍ଦ୍ଦେଶକଙ୍କ ଶୁଭେଚ୍ଛା ବାର୍ତ୍ତା ପଠନ କରିଥିଲେ। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦ ଏଥିରେ ପୌରୋହିତ୍ୟ କରିବା ସହିତ ପୋଲିସ ପ୍ରତିଷ୍ଠା ଦିବସ ପାଳନର ଯଥାର୍ଥତା ସମ୍ପର୍କରେ ସୂଚନା ଦେଇଥିଲେ। ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ବାଲେଶ୍ୱର ସାଇବର ଥାନା ଆରକ୍ଷୀ ଉପନିରୀକ୍ଷକ ମାନସ ରଞ୍ଜନ ବିଶ୍ୱାଳ, ଟାଉନ ଥାନା ସହ ଉପ ଆରକ୍ଷୀ ନିରୀକ୍ଷକ ବିଜୟଲକ୍ଷ୍ମୀ ସାହୁ, ହାବିଲଦାର ଯୋଗେନ୍ଦ୍ର ହେମ୍ବ୍ରମ, କନେଷ୍ଟବଳ ଶରତ କୁମାର ମଲ୍ଲିକ, ମନୋରଞ୍ଜନ ଜେନା ଓ ପ୍ରଦୀପ କୁମାର ଭୋଇ ପ୍ରମୁଖଙ୍କୁ ସମ୍ମାନିତ କରାଯାଇଥିଲା। ରିଜର୍ଭ ସବ୍ ଇନ୍ସପେକ୍ଟର ଦିଲୀପ କୁମାର ସାମଲ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ରିଜର୍ଭ ଇନ୍ସପେକ୍ଟର ତଥା ପ୍ୟାରେଡ୍ କମାଣ୍ଡର ସଡ଼ାଇ ଶଙ୍କର ଟୁଡୁଙ୍କ ନେତୃତ୍ୱରେ ତଥା ସେକେଣ୍ଡ କମାଣ୍ଡର ସର୍ଜେଣ୍ଟ ଜନାର୍ଦ୍ଦନ ନାୟକଙ୍କ ପରିଚାଳନାରେ ଆୟୋଜିତ ପ୍ୟାରେଡ୍ରେ ମୋଟ ଛଅଟି କଣ୍ଟିଜେଣ୍ଟ ଅଂଶଗ୍ରହଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଭିନ୍ନ ଥାନା ଅଧିକାରୀ ଓ ପୋଲିସ କର୍ମଚାରୀ ଏହି ଉତ୍ସବରେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
Governor Dr. Hari Babu Kambhampati. I am glad to know that Odisha Police is celebrating its 90th Formation Day on 1st April 19 2025. At the outset, I extend my heartfelt greetings and best wishes to the police personnel of all the ranks of Odisha Police and their families on this momentous occasion. The journey of Odisha Police is synonymous with that of the Odisha as a state. Along this journey, Odisha Police has added many feathers to its cap. Its officers and personnel have been decorated with prestigious medals for their outstanding services, courage and devotion to duty. Today, I pay heartfelt tribute to the martyrs of Odisha Police who have shown exemplary dedication to duty and made supreme sacrifice to uphold law and order and protect citizens.
ବାଲେଶ୍ୱର ନିତ୍ୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।